ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆଇଆଇସି ପରଶୁରାମ ସାହୁ କହୁଛନ୍ତି?
ଆଜ୍ଞା, କହୁଥିଲି।
ସାର୍ ପ୍ରଣାମ, ମୁଁ ଆଡ଼ଭୋକେଟ୍ ସୁରେଶ ପଣ୍ଡା, ଓଡ଼ିଶା ହାଇକୋର୍ଟ କଟକରୁ କହୁଥିଲି।
କୁହନ୍ତୁ ଆଜ୍ଞା।
ସାର୍, ଏଇ କ'ଣ ଆପଣ ଟାର୍ଗେଟ୍ ନେଲେ କି ଏଇଟା ଭାରତ ହିନ୍ଦୁସ୍ତାନକୁ ପାକିସ୍ତାନ କରିବା?
ଆଜ୍ଞା।
ଆପଣ ଟାର୍ଗେଟ୍ ନେଇଛନ୍ତି ହିନ୍ଦୁସ୍ତାନକୁ ପାକିସ୍ତାନ କରିବେ?
ହଁ।
ହେଇଛନ୍ତି, ହଁ, ଭଲ ଭଲ, ଯାଅ, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ। ଆଉ ଆଇଆଇସି ପଦକୁ ବି ଧନ୍ୟବାଦ। ଆପଣ ସେମିତି କରନ୍ତୁ, ସମସ୍ତେ ହିନ୍ଦୁସ୍ତାନକୁ ପାକିସ୍ତାନ କରନ୍ତୁ। ଆପଣ କିଏ ଡିଜି କହିଛନ୍ତି ନା ଆପଣ ନିଜକୁ ନିଜେ କରୁଛନ୍ତି ନା ଟାର୍ଗେଟ୍ ନେଲେ?
କଣ କହିବାକୁ ଆପଣ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ଯୋଉମାନେ ଗୋ ସେବକ, ଗୋମାତାର ସୁରକ୍ଷା କରୁଛନ୍ତି, ତାଙ୍କୁ କ'ଣ ଆପଣ ରାତି ରାତି ହଇରାଣ କରୁଛନ୍ତି ଆଜ୍ଞା? ମୁଁ କିଛି ବୁଝିପାରୁନି। ତାଙ୍କ ଉପରେ କେସ୍ ଉପରେ କେସ୍ ନଦି ଦଉଛନ୍ତି।
ଆପଣ କିଏ ମତେ ପଚାରିବାକୁ କହୁନାହାନ୍ତି ଆଜ୍ଞା?
ମୁଁ ପଚାରି ପାରିବି, ମୁଁ ଭାରତୀୟ ନାଗରିକ ଆଉ ଆଇନଜୀବୀ।
ନାଗରିକ ଆଇନଜୀବୀ ତ ଆଇନଜୀବୀ ବିଷୟରେ ପଚାରିବେ।
ଆଇନଜୀବୀ ହିସାବରେ ପଚାରୁଛି ଆଜ୍ଞା। ଆପଣ ଆଇଆଇସି ଗୋଟେ ନୁହନ୍ତି, ଆପଣ ବା କହିଲେ ଭାରତ ହିନ୍ଦୁସ୍ତାନକୁ ପାକିସ୍ତାନ ବନେଇବେ। ଶୁଣନ୍ତୁ ସାହୁ ବାବୁ।
ହିନ୍ଦୁସ୍ତାନ ଆପଣ କହିବେ କଣ? ଆପଣ କହିବେ ମତେ କି ହିନ୍ଦୁସ୍ତାନ ପାକିସ୍ତାନ କରିବାକୁ?
ଆପଣ କରୁଛନ୍ତି ପରା କହିଲେ।
ଆପଣ କଣ ଆପଣ
ସାହୁ ବାବୁ, ଆପଣ ବହୁତ ଉର୍ଦ୍ଧ୍ୱତରେ କାମ କରୁଛନ୍ତି ବୋଲି ମୁଁ ଗୋଟେ ଏତେ ଦୁଃଖରେ କହୁଛି ଆପଣଙ୍କୁ, ଭଲ ହିସାବରେ କହିଥାନ୍ତି। ଆପଣ ଜାଣିଲେ କି ଆପଣ କେବଳ ଶୁଣନ୍ତୁ, ପାକିସ୍ତାନ ଚିନ୍ତାଟା ପୁରା ଆପଣ ମୁଣ୍ଡରେ ପଶିଗଲାଣି। କଣ ଏମିତି ଆପଣ ମାନେ ସବୁ ଜାଣିଗଲେ ଆଇନ କାନୁନ ବିଷୟରେ?
କଣ ହେଲା?
ଆପଣ ଆଇନ କାନୁନ ବିଷୟରେ କଣ ଜାଣେ? ଆପଣ କୋଉ ଭାଷାରେ କହିଲେ ବି ମୋର କିଛି ଲାଭ ହଉନି। କାହିଁକି କହିଲେ ଯୋଉମାନେ ମାଡୁଆ ତାଙ୍କୁ ମାଡ଼ ଦେଲେ ବି କିଛି ହବନି, କି ବାଡ଼େଇଲେ ବି କିଛି ହବନି, କି ରାଷ୍ଟ୍ର ବିଷୟରେ କହିଲେ ବି କିଛି ହବନି। ସେମାନଙ୍କର ଜନ୍ମ ଘଡ଼ି ଆଜ୍ଞା ଖରାପ। ମୁଁ ତାଙ୍କୁ କଣ କହିବି? କିଛି କହିପାରୁନି। କେବଳ ଆପଣଙ୍କୁ ଏତିକି କହୁଛି,
ଆପଣ କୁହନ୍ତୁ ମତେ, ଆପଣଙ୍କର କଣ ଅଧିକାର ଅଛି ଆପଣ ଆସିକି?
ଆପଣ ଅଧିକାର ମାନେ ଆପଣ ଆଇସି ମୋ ପଇସାରେ ଆପଣ ବଞ୍ଚୁଛନ୍ତି, ଭାରତୀୟ ନାଗରିକ ହିସାବରେ ମୁଁ ପଚାରି ପାରିବିନି?
ହଁ, ଭାରତୀୟ ନାଗରିକ ହିସାବରେ କଣ? ଭାରତୀୟ ନାଗରିକ ଯଦି ସେ ଚୋରି କରୁଛନ୍ତି, ଆପଣ ଆଇନ ତାକୁ
ଚୋରି କରୁଛନ୍ତି, ଆପଣ ଚୋରି କରୁଛନ୍ତି ଆଜ୍ଞା। ଶୁଣନ୍ତୁ, ମୁଁ ଆଇନଜୀବୀ ହିସାବରେ କହୁଛି ଆପଣଙ୍କୁ, ହାଇକୋର୍ଟଙ୍କ ଅର୍ଡର।
ଭାରତୀୟ ନାଗରିକ ହିସାବରେ କଣ? ଭାରତୀୟ ନାଗରିକ ଯଦି ସେ ଚୋରି କରୁଛନ୍ତି, ଆପଣ ଆଇନ ତାକୁ
ଚୋରି କରୁଛନ୍ତି, ଆପଣ ଚୋରି କରୁଛନ୍ତି ଆଜ୍ଞା। ଶୁଣନ୍ତୁ, ମୁଁ ଆଇନଜୀବୀ ହିସାବରେ କହୁଛି ଆପଣଙ୍କୁ, ହାଇକୋର୍ଟଙ୍କ ଅର୍ଡର।
ଭାରତୀୟ ନାଗରିକ ହିସାବରେ କଣ? ଭାରତୀୟ ନାଗରିକ ଯଦି ସେ ଚୋରି କରୁଛନ୍ତି, ଆପଣ ଆଇନ ତାକୁ
ଚୋରି କରୁଛନ୍ତି, ଆପଣ ଚୋରି କରୁଛନ୍ତି ଆଜ୍ଞା। ଶୁଣନ୍ତୁ, ମୁଁ ଆଇନଜୀବୀ ହିସାବରେ କହୁଛି ଆପଣଙ୍କୁ, ହାଇକୋର୍ଟଙ୍କ ଅର୍ଡର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆଇଆଇସି ପରଶୁରାମ ସାହୁ କହୁଛନ୍ତି?
ଆଜ୍ଞା, କହୁଥିଲି।
ସାର୍ ପ୍ରଣାମ, ମୁଁ ଆଡ଼ଭୋକେଟ୍ ସୁରେଶ ପଣ୍ଡା, ଓଡ଼ିଶା ହାଇକୋର୍ଟ କଟକରୁ କହୁଥିଲି।
କୁହନ୍ତୁ ଆଜ୍ଞା।
ସାର୍, ଏଇ କ'ଣ ଆପଣ ଟାର୍ଗେଟ୍ ନେଲେ କି ଏଇଟା ଭାରତ ହିନ୍ଦୁସ୍ତାନକୁ ପାକିସ୍ତାନ କରିବା?
ଆଜ୍ଞା।
ଆପଣ ଟାର୍ଗେଟ୍ ନେଇଛନ୍ତି ହିନ୍ଦୁସ୍ତାନକୁ ପାକିସ୍ତାନ କରିବେ?
ହଁ।
ହେଇଛନ୍ତି, ହଁ, ଭଲ ଭଲ, ଯାଅ, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ। ଆଉ ଆଇଆଇସି ପଦକୁ ବି ଧନ୍ୟବାଦ। ଆପଣ ସେମିତି କରନ୍ତୁ, ସମସ୍ତେ ହିନ୍ଦୁସ୍ତାନକୁ ପାକିସ୍ତାନ କରନ୍ତୁ। ଆପଣ କିଏ ଡିଜି କହିଛନ୍ତି ନା ଆପଣ ନିଜକୁ ନିଜେ କରୁଛନ୍ତି ନା ଟାର୍ଗେଟ୍ ନେଲେ?
କଣ କହିବାକୁ ଆପଣ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ଯୋଉମାନେ ଗୋ ସେବକ, ଗୋମାତାର ସୁରକ୍ଷା କରୁଛନ୍ତି, ତାଙ୍କୁ କ'ଣ ଆପଣ ରାତି ରାତି ହଇରାଣ କରୁଛନ୍ତି ଆଜ୍ଞା? ମୁଁ କିଛି ବୁଝିପାରୁନି। ତାଙ୍କ ଉପରେ କେସ୍ ଉପରେ କେସ୍ ନଦି ଦଉଛନ୍ତି।
ଆପଣ କିଏ ମତେ ପଚାରିବାକୁ କହୁନାହାନ୍ତି ଆଜ୍ଞା?
ମୁଁ ପଚାରି ପାରିବି, ମୁଁ ଭାରତୀୟ ନାଗରିକ ଆଉ ଆଇନଜୀବୀ।
ନାଗରିକ ଆଇନଜୀବୀ ତ ଆଇନଜୀବୀ ବିଷୟରେ ପଚାରିବେ।
ଆଇନଜୀବୀ ହିସାବରେ ପଚାରୁଛି ଆଜ୍ଞା। ଆପଣ ଆଇଆଇସି ଗୋଟେ ନୁହନ୍ତି, ଆପଣ ବା କହିଲେ ଭାରତ ହିନ୍ଦୁସ୍ତାନକୁ ପାକିସ୍ତାନ ବନେଇବେ। ଶୁଣନ୍ତୁ ସାହୁ ବାବୁ।
ହିନ୍ଦୁସ୍ତାନ ଆପଣ କହିବେ କଣ? ଆପଣ କହିବେ ମତେ କି ହିନ୍ଦୁସ୍ତାନ ପାକିସ୍ତାନ କରିବାକୁ?
ଆପଣ କରୁଛନ୍ତି ପରା କହିଲେ।
ଆପଣ କଣ ଆପଣ
ସାହୁ ବାବୁ, ଆପଣ ବହୁତ ଉର୍ଦ୍ଧ୍ୱତରେ କାମ କରୁଛନ୍ତି ବୋଲି ମୁଁ ଗୋଟେ ଏତେ ଦୁଃଖରେ କହୁଛି ଆପଣଙ୍କୁ, ଭଲ ହିସାବରେ କହିଥାନ୍ତି। ଆପଣ ଜାଣିଲେ କି ଆପଣ କେବଳ ଶୁଣନ୍ତୁ, ପାକିସ୍ତାନ ଚିନ୍ତାଟା ପୁରା ଆପଣ ମୁଣ୍ଡରେ ପଶିଗଲାଣି। କଣ ଏମିତି ଆପଣ ମାନେ ସବୁ ଜାଣିଗଲେ ଆଇନ କାନୁନ ବିଷୟରେ?
କଣ ହେଲା?
ଆପଣ ଆଇନ କାନୁନ ବିଷୟରେ କଣ ଜାଣେ? ଆପଣ କୋଉ ଭାଷାରେ କହିଲେ ବି ମୋର କିଛି ଲାଭ ହଉନି। କାହିଁକି କହିଲେ ଯୋଉମାନେ ମାଡୁଆ ତାଙ୍କୁ ମାଡ଼ ଦେଲେ ବି କିଛି ହବନି, କି ବାଡ଼େଇଲେ ବି କିଛି ହବନି, କି ରାଷ୍ଟ୍ର ବିଷୟରେ କହିଲେ ବି କିଛି ହବନି। ସେମାନଙ୍କର ଜନ୍ମ ଘଡ଼ି ଆଜ୍ଞା ଖରାପ। ମୁଁ ତାଙ୍କୁ କଣ କହିବି? କିଛି କହିପାରୁନି। କେବଳ ଆପଣଙ୍କୁ ଏତିକି କହୁଛି,
ଆପଣ କୁହନ୍ତୁ ମତେ, ଆପଣଙ୍କର କଣ ଅଧିକାର ଅଛି ଆପଣ ଆସିକି?
ଆପଣ ଅଧିକାର ମାନେ ଆପଣ ଆଇସି ମୋ ପଇସାରେ ଆପଣ ବଞ୍ଚୁଛନ୍ତି, ଭାରତୀୟ ନାଗରିକ ହିସାବରେ ମୁଁ ପଚାରି ପାରିବିନି?
ହଁ, ଭାରତୀୟ ନାଗରିକ ହିସାବରେ କଣ? ଭାରତୀୟ ନାଗରିକ ଯଦି ସେ ଚୋରି କରୁଛନ୍ତି, ଆପଣ ଆଇନ ତାକୁ
ଚୋରି କରୁଛନ୍ତି, ଆପଣ ଚୋରି କରୁଛନ୍ତି ଆଜ୍ଞା। ଶୁଣନ୍ତୁ, ମୁଁ ଆଇନଜୀବୀ ହିସାବରେ କହୁଛି ଆପଣଙ୍କୁ, ହାଇକୋର୍ଟଙ୍କ ଅର୍ଡର।
ଭାରତୀୟ ନାଗରିକ ହିସାବରେ କଣ? ଭାରତୀୟ ନାଗରିକ ଯଦି ସେ ଚୋରି କରୁଛନ୍ତି, ଆପଣ ଆଇନ ତାକୁ
ଚୋରି କରୁଛନ୍ତି, ଆପଣ ଚୋରି କରୁଛନ୍ତି ଆଜ୍ଞା। ଶୁଣନ୍ତୁ, ମୁଁ ଆଇନଜୀବୀ ହିସାବରେ କହୁଛି ଆପଣଙ୍କୁ, ହାଇକୋର୍ଟଙ୍କ ଅର୍ଡର।
ଭାରତୀୟ ନାଗରିକ ହିସାବରେ କଣ? ଭାରତୀୟ ନାଗରିକ ଯଦି ସେ ଚୋରି କରୁଛନ୍ତି, ଆପଣ ଆଇନ ତାକୁ
ଚୋରି କରୁଛନ୍ତି, ଆପଣ ଚୋରି କରୁଛନ୍ତି ଆଜ୍ଞା। ଶୁଣନ୍ତୁ, ମୁଁ ଆଇନଜୀବୀ ହିସାବରେ କହୁଛି ଆପଣଙ୍କୁ, ହାଇକୋର୍ଟଙ୍କ ଅର୍ଡର।